ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ହେଉଛନ୍ତି।
ଅଖାଦ୍ୟ ଓଜନି ସମ୍ଭାର ନା ଅଖାଦ୍ୟ ଆତ୍ମସଂଯମ। ଆଜ୍ଞା, ଅଖାଦ୍ୟ ଆତ୍ମସଂଯମ, ଆତ୍ମସଂଯମ।
ସଂଯମ।
ଅଖାଦ୍ୟ ଆତ୍ମସଂଯମ।
ଖାଇବୁ ମାଡ଼ କଲା।
ଅଖାଦ୍ୟ।
ମାମୁଁ।
ଅଖାଦ୍ୟ ନୁହଁ, ଅଖାଦ୍ୟ ଯାହାକୁ କେହି କେବେ ଖାଇପାରେ ନାହିଁ, ଅଖାଦ୍ୟ ଆତ୍ମସଂଯମ। ତେବେ ଆଜ୍ଞା ଆତ୍ମ ନା ଆଜ୍ଞା, ଏ ଯୋଉ ମାନବ ଶରୀର ଆମେ ଦେଖୁଛେ, ଏ ଶରୀର ଚମରେ ଢାଙ୍କୁଣୀ ପଡିଛି। ଆପଣ ମାନେ ଜାଣନ୍ତି, ଆପଣ ମାନଙ୍କର ସୁନ୍ଦର କଥାଟିଏ ଲେଖିଦେଲେ ଭକ୍ତ କବି। ଆଜ୍ଞା, ନାମ ହେଉଛି ଭକ୍ତ କବିଙ୍କର ମନବୋଧ ଚଉତିଶା। ଗୋଟିଏ ପଦ ଲେଖିଦେଲେ ନା, ଏ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଦିଶୁ ସୁନ୍ଦର ଏବେ ଦିଶୁ ସୁନ୍ଦର,
ଚିରି ଭିତରେ ଦେଖ
କିନାର ଖାର, କିନାର ଖାର ଏବେ କିନାର ଖାର,
ଚର୍ମ ବେଢିଛି, ଚର୍ମ
ବେଢ଼ିଛି ସିନା
ଚିତ ଗିରିବା। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନା ଏ ଚର୍ମ ବଢିଛି ଏ ଦେହଟାକୁ, ହେଲେ ଏ ଦେହ ବୋଲି ଆମେ ଯାହାକୁ ଦେଖୁଛେ, ଭିତରେ କଣ ଅଛି? ପୁଳା ପୁଳା ମାଂସ, କିଛି ହାଡ଼, କିଛି ନାଡ଼, କିଛି ଚର୍ମ, ଉପରେ ଢାଙ୍କୁଣୀ ପଡିଛି, ଲୋମ କେଇ ଗୋଟା ଅଛି। କିନ୍ତୁ ଏ ଦେହ ଭିତରେ କୁଆଡେ ସାରା ଜଗତ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅମର ଗାଥା ଲେଖନୀ ମୁନରୁ ବାହାରି ଆସିଲା ଅମର କବିତା। ଦିଗ୍ଦ୍ରଷ୍ଟା ପୁରୁଷ, ଭବିଷ୍ୟତ ବକ୍ତା, ପରମ ପୁରୁଷ, ଦୂରଦୃଷ୍ଟି ସମ୍ପନ୍ନ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ପାଦ ଯାଜପୁର, ଏ କଟି ମୋ କଟକ, ଏ ନାଭି ମୋ ଭୁବନେଶ୍ୱର,
ବହୁଳ ନାଭି ମୋ ଭୁବନେଶ୍ୱର,
ତୁଳସୀ ଚହୁରା ଶ୍ରୀ 18 ନଳା, ଦେଖ ତୁ କଙ୍କାଳେ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାରୀ ଗରୁଡ଼ ଖମ୍ବରେ ଗରୁଡ଼ ଓଠ 22
ପାବଚ ବହୁଳ
ଓଠ 22
ପାବଚ,
କପାଳଟି ମୋର ରତ୍ନ ସିଂହାସନ, ଶୁଣ ବିନତା
ନନ୍ଦନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା, ଏ ଦେହରେ କୁଆଡେ ସବୁ ଅଛି। ପାଦ ଯାଜପୁର, କଟି କଟକ, ନାଭି ଭୁବନେଶ୍ୱର, ତୁଳସୀ ଚହୁରା ଶ୍ରୀ 18 ନଳା, ଦେଖ ତୁ କଙ୍କାଳେଶ୍ୱର, ନାସାରେ ଗରୁଡ, ଖମ୍ବରେ ଗରୁଡ, ଓଠ 22 ପାବଛ, କପାଳଟି ମୋର ରତ୍ନ ସିଂହାସନ, ଶୁଣ ବିନତା ନନ୍ଦନ।
କଟି ହେଲା ପାଦ ହେଲା ଯାଜପୁର, କଟି ହେଲା ଭୁବନେଶ୍ୱର, ତାପରେ ଓଠ
ମୋର ଓଠ 22 ପାବଛ।
ଆଉ ମୁଁ ପଇସା ଖର୍ଚ୍ଚ କରିବିନି।
ଆଉ କଣ କରିବି?
ସୁକାନ୍ତି।
ଓ।
କଣ ହେଲା?
ଇଆଡା।
କି
କରିବେ?
ଝିଅ ଲୋ, କାହିଁକି 500 ଟଙ୍କା ଖର୍ଚ୍ଚ କରିବି?
ଓଲୋ।
ଏଇ।
ତୁ ବରଂ 10-30 ଟଙ୍କା ଖାଇଯା, ଗାଁ ପିଲାଟା।
କଣ 10-30 ଟଙ୍କା ମୁଁ କାହିଁ ଖାଇବି ତମ ପଇସା?
ବହୁତ ଆଶା ଥିଲା। ନା, ମୁଁ ଯାହା କହି ମୋ କାମ ଯାହା କଥା ସେଇଆ। 10 ଟଙ୍କା ନିଏ।
ହଁ।
ମୋର ଆଉ ଯିବା ନାହିଁ, ଟିକେ ଦେଖା।
କଣ ଦେଖେଇବି?
ଓଠ ହେଲା 22 ପାବଚ, ପୁରୀକି ଗଲେ 500 1000 ଖର୍ଚ୍ଚ ହବ। ତୁ ଓଠ ଟିକେ ଦେଖା।
ହେ, କଣ 22 ପାହାଚ ଚଢି?
ଆଜ୍ଞା, ଏ ଯୋଉ ଦେହଟା ଆମେ ଦେଖିଲେ, ଏ ଦେହ ଭିତରେ ସମସ୍ତ ପଦାର୍ଥ ଅଛି ନା ଆଜ୍ଞା? ଏ ଦେହରେ ଆଜ୍ଞା ପାଦ ଯାଜପୁର, କଟି କଟକ, ନାଭି ଭୁବନେଶ୍ୱର, ତୁଳସୀ ଚହୁରା ଶ୍ରୀ 18 ନଳା, ଦେଖ ତୁ କଙ୍କାଳେଶ୍ୱର। ଆଜ୍ଞା, ଏ ଦେହ ଯୋଉ ତିଆରି ହେଇଛି 5 ମନ 25 ପ୍ରକୃତି, ଏକାଦଶ ଇନ୍ଦ୍ରିୟ, ଷଢ଼ ରିପୁ, ଷଢ଼ ଚକ୍ର ଏ ଦେହ ଭିତରେ ଅଛି।
ବେଶ। ହଁ।
ନା ଏ ଦେହକୁ ଭେଦ କରିବା ପାଇଁ ହେଲେ ତାହେଲେ କଣ କରିବୁ?
ହେଲେ କଣ?
ନା ଏ ସଂସାରରୁ ତରିବୁ।
ବେଶ।
ତେଣୁ ହେତୁଦୟ ଭାଗବତ ଅନନ୍ତ ଦାସ ଲେଖିଲେ ସୁନ୍ଦର କଥାଟିଏ, କହିଲେ ଯଦି ଜଗତରୁ ତରିବୁ ଇଏ ନାରୀ ଧର୍ଷଣ ସୁରା ପାନ ଇଏ ଯେ କରେ ଧନ୍ୟତା
ହଁ। କଣ ଲେଖିଲେ? କଣ? ହଁ। ଜୀବନ ଯେ କରେ ଧନ୍ୟତା ଜୀବନ, ଯେ କରେ ଧନ୍ୟତା ଜୀବନ।
ତାହା ଯେ ନା ନାରୀ ଧର୍ଷଣ ସୁରାପାନ ଯେ କରେ ଧନ୍ୟତା ଜୀବନ।
ଜୀବନ।
ନାରୀ ଧର୍ଷଣ କଲେ ଆମେ ମରିବା ବୁଝି ଆପଣ ଦେଖାଉଛନ୍ତି।
କଣ
ଏବେ ଗୋଟିଏ ନାରୀ ଧର୍ଷଣ କରିଥିଲା 20 ବର୍ଷ ଜେଲ ପେପର ଦେଇଥିଲା 5-6 ଦିନ ତଳେ।
ଆଜିକାଲି ଏ ଅତ୍ୟାଧୁନିକ ଯୁଗରେ ଶହ ଶହ ଗଣଧର୍ଷଣ ହେଉଛି ଆଜ୍ଞା, ଦୁଷ୍କର୍ମ ମାନ ହେଉଛି।
ହଁ।
ମା ଏ ସମାଜରେ ନାରୀ ସୁରକ୍ଷିତ ନୁହେଁ ବୋଲି ସାରା ଜଗତରେ ନାଗରା ବାଜିଛି
ବେଶ।
ହଁ।
ଆଜ୍ଞା। ନାରୀ ସାରା ଜଗତରେ ନାଗରା ବାଜୁଛି।
ବାଜୁଛି।
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନାରୀକୁ ଧର୍ଷଣ କରିବାର ସାମର୍ଥ୍ୟ ଅଥବା ଅଛି କାହାର? ନା କିଏ ବା ଧର୍ଷଣ କରିପାରିବ?
କିଏ?
ନା ନାରୀ କେବଳ ମଦନ ମାଦଳ ସୁର ଉତ୍ସବର ଅଭିସାରିକା ନୁହେଁ, ସେ ତପନ ବୈଷଣ୍ୟମୟୀ।
ହଁ। ବେଶ।
ତା ଦେହରେ ସୂର୍ଯ୍ୟଙ୍କର ତେଜ, ଅଗ୍ନିର ସ୍ଫୁଲିଙ୍ଗ, ଚନ୍ଦ୍ରଙ୍କର ସ୍ନିଗ୍ଧତା ଆଉ ବିଦ୍ୟୁତର ପ୍ରକାଶ ଭରି ରହିଛି।
ଆଜ୍ଞା, ନାରୀ
ନାରୀ ସ୍ତ୍ରୀ ନୁହେଁ, ନାରୀ ସ୍ତ୍ରୀ ନୁହେଁ, ସ୍ତ୍ରୀ ହେଉଛି ନାରୀର ଏକ ବିକଳ୍ପ ରୂପ।
ନା ନା
ବେଶ।
ନାରୀ ଦଶ ଭୁଜା, ନାରୀ ନାରାୟଣୀ, ନାରୀ ହେଉଛି ମା ଦଶ ମହାବିଦ୍ୟା।
ହଁ। ବେଶ। ହଁ।
କଣ ବୁଝିଲୁ?
ତେଣୁ ନାରୀ ନିଜକୁ ନିଜେ ଚିହ୍ନି ପାରେ ନାହିଁ ବୋଲି ଆତ୍ମହତ୍ୟା କରିଥାଏ।
ହଁ। ବେଶ।
ଅନ୍ୟର ସାହାଯ୍ୟ ବିନା ନାରୀ ଯଦି ବଞ୍ଚି ପାରିଲା, ତାହା ହେଉଛି ସମାଜରେ ଏକ ବ୍ୟତିକ୍ରମ।
ହଁ। ହଁ।
ତେଣୁ ନାରୀକୁ ଧର୍ଷଣ କରିବ ପୁରୁଷ।
ଆପଣ କହୁଛନ୍ତି ନା, ଆମେ କାହିଁ କହୁ? ଆମେ ଅରୁଆ ଘର ପିଲା, ଆମେ କାହିଁ ଛାଡ଼ିବୁ?
ତମେ ତ ଅରୁଆ କହୁଛ, ତମେ ତ ଉଷୁନା କହୁଛ।
କଣ
ଆଉ ଆପଣ କହିଲେ ନାରୀ ଧର୍ଷଣ ସୁରାପାନ।
ନା ନାରୀ ସେହି ଧର୍ଷଣ କରିବ ଯେ ନିତ୍ୟ ପ୍ରତିଦିନ ସୁରାପାନ ବା
କିଏ
ବେଶ।
ପୁରା?
ମଦ୍ୟପାନ କରୁଥିବ।
ହଁ।
ନା ମଦ୍ୟପାନ ଆମେ କରନ୍ତି, ଆମ ଗାଁରେ ଲୋକେ କରୁଛନ୍ତି,
ହଁ।
ହଁ।
ଆମେ ଦେଖୁଛେ ମଦ ଏକ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ, ମଣିଷର ହିତାହିତ ଜ୍ଞାନକୁ ସେ
ବେଶ। ହଁ।
ହଁ, ଦୂରେଇ ଦିଏ।
ମଣିଷ ଠାରୁ ଦୂରେଇ ନିଏ। ଆଜ୍ଞା ମଦ ତିଆରି ହେଇଥିଲା ଔଷଧ ଭାବେ କାର୍ଯ୍ୟ କରିବା ପାଇଁ।
ବେଶ।
ହଁ,
ଯେତେବେଳେ ପୂର୍ବ କାଳରେ ମା ଯେତେବେଳେ ଏ ଡାକ୍ତରଖାନା ମାନଙ୍କରେ କୌଣସି ବିଶେଷ ବୈଜ୍ଞାନିକ ମାନଙ୍କର ଔଷଧୀୟ କାର୍ଯ୍ୟ ସାରା ବିଶ୍ୱ ପ୍ରସାରିତ ହେଇନଥିଲା,
ନା ନା,
ନା।
ସେତେବେଳେ ଆମେ ଶୁଣିଛେ କାନରେ ସ୍ତ୍ରୀ ଲୋକମାନଙ୍କର ଡେଲିଭରି ବେଳେ ସେମାନଙ୍କର ଦେହର କଷ୍ଟ ଯନ୍ତ୍ରଣା ବ୍ୟଥାକୁ ଦୂର କରିବା ପାଇଁ ତାଙ୍କୁ ଗୋଟେ ବ୍ରାଣ୍ଡି
ବେଶ।
ସିଏ କାଳେ ଭଣ୍ଡାରୀ ଖାଆନ୍ତି।
ଦିଆଯାଉଥିଲା, ତାଙ୍କୁ ଗୋଟେ ବ୍ରାଣ୍ଡି ଦିଆଯାଉଥିଲା। ସୈନିକମାନଙ୍କୁ ଯୁଦ୍ଧ କ୍ଷେତ୍ରରେ କ୍ଷତ ବିକ୍ଷତ ହୋଇଥିବା ସୈନିକମାନଙ୍କୁ ଆଜ୍ଞା ମଦ୍ୟ ଦିଆଯାଉଥିଲା ତାଙ୍କ ଦେହରୁ ବ୍ୟଥା ଦୂର କରିବାକୁ।
ଆହା,
ବେଶ।
ହେଲେ ଆମର କଣ ବ୍ୟଥା ହେଇଯାଇଛି?
କଣ?
ଆମେ କଣ ପାଇଁ ମଦ ଖାଉଛେ? କୋଉ ବ୍ୟଥା ପାଇଁ ଆମର ମଦ ଦରକାର ହଉଛି? ନା ଯଦି ଆମେ ମଦ ପିଇଲେ, ନା କି ମଦ ପିଇବା?
ବେଶ। କି ମଦ?
କି ମଦ?
ନା ସେ ପ୍ରକାରେ ମଦ ବି ଜଗତରେ ଅଛି। ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ,
ନିତ୍ୟ
ହଁ।
ନା ଏ ଚେରମୂଳି ଭାଗବତ
ହେ ହେ।
ହାଣ୍ଡିଟି ହୋଇଲା ମହାଭାରତ ମମରୁହା
ଫୁଲ।
କୁଆ ଚାଉଳ ଯେ ନାନା ଗ୍ରନ୍ଥ ମରୁଆ।
ଫୁଲ।
ନା ଆଜ୍ଞା ଚେରମୂଳି ହେଉଛି ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନିତ୍ୟ
ହଁ।
ନୀତି ପ୍ରତିଦିନ କାହା ଘରେ ଯଦି ଅଧ୍ୟାୟ ଭାଗବତ, ଗୋଟିଏ ଫର୍ଦ୍ଦ ଭାଗବତ କେହି ଯଦି ପ୍ରତ୍ୟହ ସନ୍ଧ୍ୟା ସକାଳେ
ଆଜ୍ଞା
ବେଶ।
ତୁଣ୍ଡରେ ଗୋଟିଏ ପଦ ଭାଗବତ ଉଚ୍ଚାରଣ କରେ,
କରେ।
ହଁ।
ତେବେ ବିଭୁ କୃପା ସେ ନିଶ୍ଚୟ ଲାଭ କରିବ।
ହଁ।
ତେଣୁ ଏ ଯୋଉ ଭାଗବତ ତିଆରି ହେଲା, ଚେରମୂଳି ହେଲା ଭାଗବତ, ଚେରମୂଳି ଭାଗବତ, ମହାଭାରତ ହେଲା ବିରାଟ କାୟ ହାଣ୍ଡି
ହଁ, ଚେରମୂଳି।
ବେଶ।
ଆଜ୍ଞା, ବେଦବ୍ୟାସ ହେଲେ ଶୁଣ୍ଢି ଆଜ୍ଞା, ବ୍ରହ୍ମାଣ୍ଡ ଯାକର ମୁନି ଋଷିଙ୍କର ତପ ଫଳ ହେଲା ନୀରବା ପାଣି।
ହଁ।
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 ମଦ ରୋଷେଇ ହବ ଆଜ୍ଞା, ମଦ ରନ୍ଧା ଗଲେ ସିନା ଖିଆ ହବ। ଆପଣ ମାନେ ସବୁ ମଦ ଖାଇବା ଜାଣିଛନ୍ତି?
ମଦ କେମିତି ତିଆରି ହୁଏ ଜାଣିଛନ୍ତି ତ? ଖାଇବା ଜାଣିଛେ, ତିଆରି ଜାଣିନି।
ତିଆରି କେଉଁଠି ହଉଛି ମଦ?
ଆଜ୍ଞା, ଆମ ରାଜ୍ୟରେ ଓଡ଼ିଶାରେ ବେଶୀ ହଉଛି ଦେଶୀ ମହୁଲି ମଦ। କିଛି ମହୁଲ, କିଛି ବାଖର, କିଛି ଅରୁଆ ଚାଉଳ, କିଛି ପୁରୁଣା ଗୁଡ, ମା ପାଣି ଭରି 2-4 ଦିନ ରଖିଦେଲେ ସେଟାକ ପଚିଯାଏ, ନଷ୍ଟ ହେଇଯାଏ।
ହଁ ହଁ ବେଶ। ହଁ ଆଚ୍ଛା। ହଁ ହଁ
ତାକୁ ଆଜ୍ଞା ଶୁଣ୍ଠି ନେଇ ହାଣ୍ଡିରେ ବସେଇ ଆଜ୍ଞା ଶୁଣ, ସୁରାପାନ ଯେକରେ ଧନ୍ୟ ଜୀବନ।
ଧନ୍ୟତା
ବେଶ।
ତେଣୁ ଆଜ୍ଞା ଭାଗବତ ଯିଏ ପଢି ନାହିଁ ଜୀବନରେ, ସେ ଆଜ୍ଞା ଆଉ କଣ ପଢିଛି?
ହଁ ହଁ।
ନା
କି ପାଠ ସେ ପଢିଛି?
ନା ନା।
ଜଗତରେ ପାଠ କାହାକୁ କହନ୍ତି?
କାହାକୁ?
ଧର୍ମ କାହାକୁ କହନ୍ତି? ଆପଣ ମାନଙ୍କର କାଳନ୍ଦୀ ପାଣିଗ୍ରାହୀ ସବୁଜ ଯୁଗର କବି ଗୋଟିଏ ପଦ ଲେଖିଲେ, କହିଲେ ଦରକାର ଯେଣୁ କରିବା ଆମେରେ ସଦ୍ୟ ଶହେଟା ପାପ, ସଦ୍ୟ ଶହେଟା ପାପ, ସଦ୍ୟ ଶହେଟା ପାପ।
କାହାକୁ? ହଁ। ସତ ସହିତ
ଧର୍ମ ଘୋଡ଼ଣୀ ଭିତରେ ପଶିଲେ ସାତ ଖୁଣି ହେବ ମାପ, ସାତ ଖୁଣି ହେବ। ଦରକାର ଯେଣୁ ଶହେ ନାରୀଙ୍କର ଦେହ ଭୋଗ କରି ନୈଷ୍ଠିକ ସନାତନୀ, ନୈଷ୍ଠିକ ସନାତନୀ, ନୈଷ୍ଠିକ ସନାତନୀ।
ସନାତନୀ, ନୈତିକ ସନାତନୀ, ନୈତିକ ସନାତନୀ।
100 ଲୋକଙ୍କର ତଣ୍ଟି ଚିପି ଆମେ ବୋଲାଇବା ଆଜି ଧନୀ, ବୋଲାଇବା ଆମେ ଧନୀ, ବୋଲାଇବା ଆମେ ଧନୀ, ବୋଲାଇ।
ବୋଲାଇବା ଆମେ ଧନୀ, ବୋଲାଇବା ଆମେ ଧନୀ, ବୋଲାଇବା ଆମେ ଧନୀ। ହେ
ଆଜ୍ଞା ଧର୍ମ ନାମରେ ଜଗତରେ ଆଜ୍ଞା ଧର୍ମ କାହାକୁ କୁହନ୍ତି? ଧର୍ମ ଜଗତରେ କଣ
ଧର୍ମ ଯାକୁ ଧରିଲେ
ଏଇ କହିଲା ଧର୍ମ।
ଆଜ୍ଞା? ବିଭିନ୍ନ ଧର୍ମ ଅଛି, ଆପଣମାନେ ଜାଣିଛନ୍ତି। କିଏ କହେ ସନାତନ ଧର୍ମ, କିଏ କହେ ହିନ୍ଦୁ ଧର୍ମ, କିଏ କହେ ଇସଲାମ ଧର୍ମ, କିଏ କହେ ଖ୍ରୀଷ୍ଟ ଧର୍ମ, କିଏ କହୁଛନ୍ତି ଆଜ୍ଞା ଜୋରାଷ୍ଟ୍ର ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ।
ହଁ ହଁ
ଆଜ୍ଞା ଏ ହଉଛି ଧର୍ମର ଏକ ଏକ ନାମ। ଅନେକ ଦିବ୍ୟ ଚେତନାଧାରୀ ମନୁଷ୍ୟ ନର ଶରୀର ଧାରଣ କରି
ଦିବ୍ୟ ମନୁଷ୍ୟ
ବେଶ।
ମାନବୀୟ ଚେତନା ଧରା ପୃଷ୍ଠରେ ଦେବା ନିମନ୍ତେ ଆଜ୍ଞା ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ।
ଆଜ୍ଞା
ଆଜ୍ଞା ସେ ମାର୍ଗଦର୍ଶନ ଦେଲେ, ଦିଗ୍ଦର୍ଶନ ଦେଲେ, ସମାଜକୁ ସୁଶିକ୍ଷା ଦେଲେ।
ହଁ ହଁ ବେଶ। ହଁ ହଁ
ତାଙ୍କର ଅଭିହିତ କଥା ଗୁଡ଼ିକ ଧର୍ମ ଗ୍ରନ୍ଥ ମାନଙ୍କରେ ଲିପିବଦ୍ଧ ହେଲା। ହେଲେ ଆମେ ତା ଭିତରୁ ଗୋଟିଏ ଧାଡ଼ି ଜୀବନରେ କାର୍ଯ୍ୟରେ ଲଗେଇଲେନି। କେବଳ ଧର୍ମ ଭିତରେ ପଶି ଦଙ୍ଗା, ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ, ଜାତିଆନ ଭେଦଭାବ, ନିଜ ନିଜ ଭିତରେ କଳହ ସୃଷ୍ଟି କଲେ।
ବେଶ।
ତେଣୁ ଆଜ୍ଞା ଆପଣ ମାନଙ୍କର ମାଳିକାକାର କହନ୍ତି, ଇଏ ଘୋର କଳିକାଳ ହେବ ଲୋ ବଉଳ, ଇଏ ମୁନି ହେବେ ବାଟ ବଣା,
କଣ? ହେଇ ହେଇ। ବଣା ବହୁଳ ମୁନି ହେବେ ବାଟ ବଣା।
ପ୍ରକୃତି ସହିତ ପିରତି କରିବେ ଜ୍ଞାନୀ କହି କଳଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଏ ଘୋର କଳିର ପ୍ରଭାବ କେମିତିକା ଟିକେ ଶୁଣନ୍ତୁ।
କେମିତିକା?
ଜଣେ ଲୋକ ଆଜ୍ଞା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା।
ହଁ ହଁ ବେଶ। ହଁ।
ଜଣେ ମହତ ଲୋକ ସହିତ ଦେଖା ହେଇଗଲା।
ହେଲା।
ଆଜ୍ଞା ସେ ମହତ ଲୋକ ଜଣକ ହାତ ଯୋଡି କହିଲା, ଭାଇ ମୁଁ ତତେ 100 ଟଙ୍କା ଦେବି, ହେଲେ ଦିନକ ପାଇଁ ସିନା ତ ଦୁଃଖ ଦୂର ହେବ, ହେଲେ ମୁଁ ତତେ ଗୋଟିଏ ବୁଦ୍ଧି ଦେବି।
କଣ? ବେଶ। କଣ?
ତତେ ଲୋକ ଭିକାରୀ କହୁଛନ୍ତି, ଭିକ୍ଷୁକ କହୁଛନ୍ତି, ତୁ ଆଉ ଭିକ୍ଷା ନବୁନି,
ହଁ ହଁ କହୁଛନ୍ତି ନା
ଆଉ
ଦାନ ନେବୁ। ନା କଣ ଦାନ ନେବି? ନା ତୁ ଗୋଟେ କାମ କର, ତୁ ଗୋଟେ ରସିଦ ଛପେଇ ଦେ, କହିବୁ ଗୋଟେ ଶିବ ମନ୍ଦିର କରିବି, ମା ମତେ କିଛି ଦାନ ଦିଅ।
କଣ? ବେଶ। ହଁ
ମା 2 ଟଙ୍କା ଦଉଥିବା ଲୋକ 10 ଟଙ୍କା ଦେଲା, 10 ଟଙ୍କା ଦଉଥିବା ଲୋକ 20 ଟଙ୍କା ଦେଲା, 20 ଟଙ୍କା ଦଉଥିବା ଲୋକ 50 ଟଙ୍କା ଦେଲା। ଯେତେବେଳେ କିଛି ଟଙ୍କା ହେଲା, ସେ ଯାଇ ସେ ଲୋକ ପାଖରେ ପହଞ୍ଚିଲା, କହିଲା ମୋ ପାଖରେ କିଛି ଟଙ୍କା ହେଇଗଲାଣି।
ହଁ
କହିଲା ତାକୁ 4 ଭାଗ କରିଦେ, 3 ଭାଗ ତ ପରିବାର ପ୍ରତିପୋଷଣ କରିବୁ, ଗୋଟିଏ ଭାଗ ଠାକୁର ମନ୍ଦିର ପାଇଁ ରଖିବୁ।
ବେଶ। ହଁ।
କହିଲା ଆଜ୍ଞା ମୋ ଘରେ ତ ଚୋରି ହେଇଯିବ, ଏ ଟଙ୍କା ମୁଁ ରଖିବି କେଉଁଠି? ଆଜ୍ଞା ସେ କହିଲା ଜଣେ ମହାଜନ ପାଖକୁ ଯା, ସେ ମହାଜନ ଘରର ଅନେକ ଦ୍ୱାରୀ ରକ୍ଷକ ଅଛନ୍ତି, ତେଣୁ ଟଙ୍କା ତାଙ୍କ ଘରେ ଆଉ ଚୋରି ହବନି।
ହଁ ହଁ ନା
ନା ନା।
ମହାଜନକୁ ନେଇ ଲକ୍ଷେ ଟଙ୍କା ଦେଲା। କହିଲା ଏ ଲକ୍ଷେ ଟଙ୍କା ତୁମେ ରଖ, ମୁଁ ଆଉ କିଛି ଭିକ୍ଷା କରି ଦାନ ଆଣି ତୁମକୁ ଦେବି, କିଛି ଟଙ୍କା ହେଇଗଲେ ଆମେ ଗାଁରେ ଗୋଟିଏ ମନ୍ଦିର, ଶିବ ମନ୍ଦିର କରିବା।
ହଁ। ବେଶ। ହଁ। କରିବା।
ଆଜ୍ଞା କିଛି ଦିନ ବିତିଗଲା, 3 ଲକ୍ଷ ଟଙ୍କା ହେଇଗଲା।
ହଁ।
ଲୋକଟା ଚିନ୍ତା କଲା, ଇଏ ମର ପର ସଂସାରରେ ଯିଏ ଜନ୍ମ ହେଇଛି ମରିବ, ମୁଁ କାଳେ ମରିଯିବି, ତେଣୁ ମନ୍ଦିରର ଭିତ୍ତି ସ୍ଥାପନଟା ହେଇଥାଉ, ଅନ୍ୟ କେହି ହେଲେ ତ ମନ୍ଦିରର ଚୁଳି ମାରିବ।
ମରିବ ନିଶ୍ଚିତ। ହଁ ହଁ ହଁ
ତେଣୁ ମହାଜନ ପାଖରେ ପହଞ୍ଚିଲା, କହିଲା ହେ ମହାଜନେ, ମୋ ଟଙ୍କା ତ 3 ଲକ୍ଷ ହେଲାଣି, ଆପଣ ଟଙ୍କା ଦିଅନ୍ତୁ, ଆମେ ମନ୍ଦିର ତିଆରିର ଭିତ୍ତିଭୂମି ମାନେ ପ୍ରତିଷ୍ଠା କରିବା।
ଆଜ୍ଞା ଆଜ୍ଞା,
ମହାଜନ ଚମକି ଉଠିଲା, କହିଲା ତୁ ଭିକାରୀଟା ମତେ ଦେଇଛୁ ଟଙ୍କା,
ମୋ 3 ଲକ୍ଷ ଟଙ୍କା ଆପଣଙ୍କୁ ମୁଁ ଆଣିକି ଦେଲିନି, ଲକ୍ଷେ ଟଙ୍କା ଦେଇଥିଲି।
ତୁ ଦେଇଛୁ ଟଙ୍କା, ତ ଘରେ ଚୁଲି ଜଳୁନି 3 ଦିନର ଥରେ।
ତାପରେ ଏ ଦେଖନ୍ତୁ, ଆପଣ ଏମିତି ଅଧର୍ମୀ ହୁଅନ୍ତୁନି।
ଏ ଦରୁଆନ, ତାକୁ ଗେଟ୍ ସେପଟକୁ ନେଇଯା।
ଦେଖନ୍ତୁ ଦେଖନ୍ତୁ, ମୋ ଟଙ୍କାଟା ଦିଅନ୍ତୁ।
ଆଜ୍ଞା, 3 ଲକ୍ଷ ଟଙ୍କା ମୁହୂର୍ତ୍ତକେ ହଡପ ହେଇଗଲା।
ମୁଁ ମନ୍ଦିର ତିଆରି କରିକି ଦୁଃଖ କଷ୍ଟରେ ଆଣିଛି, ମତେ ଦିଅନ୍ତୁ ମହାଜନ। ଏମିତି ଏଇ ଧର୍ମଦ୍ରୋହୀ ହୁଅନ୍ତୁନି, ତମ ବିହନ ବୁଡ଼ିଯିବ, ତମ ବିହନ
ଏ ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ତମକୁ ଧର୍ମ ସାଇବ, ତମ ବିହନ ବୁଡି।
ବିଚାର ବସିବ, ବିଚାର ବସିବ। ଗାଁରେ 5 ଜଣ ଆସିଲେ ଆଜ୍ଞା, ନିଶାପ, ନିରପେକ୍ଷ ଶାସନ ପଦ୍ଧତି, ନିଶାପତାନା 5 ଜଣ ଧର୍ମ ଗୁରୁ 5 ଜଣ ବସିଲେ। ପରମେଶ୍ୱର ଆଜ୍ଞା, ବିଚାରପତି ମାନେ ନ୍ୟାୟପତି ମାନେ ମା ଧର୍ମରାଜ।
ହଁ।
ବିଚାର ବସିଛି। ସେ ବାବୁ ପଚାରିଲେ, ଆରେ ତୁ ସତରେ ତାକୁ ପଇସା ଦେଇଥିଲୁ?
ହଁ।
କହିଲା, ଆଜ୍ଞା ହଁ, ମୁଁ ପଇସା ଦେଇଛି।
ହଁ ଆଜ୍ଞା, ପ୍ରଥମ ଲକ୍ଷ ଟଙ୍କା ଦେଲି, ତାପରେ 50 50 ଲକ୍ଷ ଦେଲି, ତାପରେ ଲକ୍ଷ ଟଙ୍କା ଦେଲି।
ପୁଣି ମୋ ନାଁ କହୁଛୁ।
ମୁଁ ଯଦି ମିଛ କହୁଥିବି, ତମେ ଯଦି ମିଛ କହୁଛ, ତମ ବିହନ ବୁଡି ଯାଉ,
ଆଜ୍ଞା କଥା ରହିଲା ପୁଅ ମୁଣ୍ଡ ଛୁଇଁବା, ପୁଅ ମୁଣ୍ଡ ଛୁଇଁବା।
ବିହନ ବୁଡି ଯାଉ, ତମ ତଳି ଉଠି ଯାଉ।
ଏ ତଳି କଣ ରେ?
ଆଜ୍ଞା ଭିକାରୀ ଲୋକର ପୁଅଟାକୁ ଡାକି ଆଣିଲା, କହିଲା ମୁଁ ମୋ ପୁଅ ମୁଣ୍ଡରେ ହାତ ଦେଇକି କହୁଛି, ମୁଁ ଜମିଦାରକୁ 3 ଲକ୍ଷ ଟଙ୍କା ଦେଇଛି। ଆଜ୍ଞା ପୁଅଟା ଚଟ କିଣି ତଳେ ପଡିଲା, ମରିଗଲା। ଭିକାରୀ ଲୋକଟା ଟଙ୍କା ଦେଇଛି, ଏଇଟା ସତ। ଭିକାରୀ ଲୋକ ନିୟମ କଲା, ଭିକାରୀ ଲୋକର ପୁଅ ମଲା। ଭିକାରୀ ଲୋକ ପୁଅର ଶବକୁ କାନ୍ଧରେ ପକେଇଲା, ଗାଁ ଲୋକ ତାକୁ ଟେକା ପଥର ପକେଇଲେ, କହିଲେ ସତକୁ ସତ ଏଇଟା ଚୋରଟା, ଏଇଟା ମିଛୁଆଟା।
ହଁ, ମିଛ କହୁଛି ଏ, ଏଇଟା ମିଛ କହୁଥିଲା ଆଉ ମହାଜନ ଠିକ କହୁଥିଲେ।
ଆଜ୍ଞା ପୁଅର ଶବକୁ କାନ୍ଧରେ ପକେଇ ଚାଲିଲା, କାରଣ ଇଏ ସତ୍ୟରେ ଅଛି। ଆଜ୍ଞା ଦେଖନ୍ତୁ ସତ୍ୟରେ କେତେ ଦୃଢ ଶକ୍ତି ଅଛି। କହିଲା ପୁଅ ତ ମରିଗଲା, ମରୁ, ପଚାରିବି ଏ କଥା ଶିବଙ୍କୁ। ଆଜ୍ଞା ଶିବଙ୍କୁ ଖୋଜି ଖୋଜି ଚାଲିଛି, ପୁଅର ଶବ ପଚିଗଲା, ପୂଜ ପାଣି ମାଂସ ଖଣ୍ଡ ଖଣ୍ଡ ପଡିଲା।
ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର ବାବା, ସତ୍ୟ ଶିବ ସୁନ୍ଦର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର ବାବା, ସତ୍ୟ ଶିବ ସୁନ୍ଦର। ଆହେ ଆଶୁତୋଷ ହେ ଭୋଳା ମହେଶ,
ଓ ଆହେ ଆଶୁତୋଷ ହେ ଭୋଳା ମହେଶ,
ଆହେ ଆଶୁତୋଷ ହେ ଭୋଳା ମହେଶ,
ଆହେ ଆଶୁତୋଷ ହେ ଭୋଳା ମହେଶ,
ବାବା ଚନ୍ଦ୍ରଶେଖର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର ବାବା, ସତ୍ୟ ଶିବ ସୁନ୍ଦର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର ବାବା, ସତ୍ୟ ଶିବ ସୁନ୍ଦର।
ଆଜ୍ଞା ଶଙ୍କର ଭଗବାନଙ୍କର ନାମକୁ ଜପି ଜପି ଚାଲିଛି, ପୁଅର ଶବ ତାନେ ଗଳିତ ଶବରେ ପରିଣତ ହେଇଗଲାଣି।
ଆଜ୍ଞା
ଆଜ୍ଞା ହାଡ ଖଣ୍ଡ ଖଣ୍ଡ ଖସିବାକୁ ଲାଗିଲା, ତାକୁ ଗୋଟିଏ ଗାମୁଛାରେ ବାନ୍ଧିଦେଲା, କାନ୍ଧରେ ପକେଇ ଚାଲିଛି।
ବେଶ। ହଁ। ଚାଲିଛି।
ପହଞ୍ଚିଗଲା ଗୋଟିଏ ଶିବ ମନ୍ଦିରରେ। କହିଲା ଆଉ ବାଟ ଚାଲିପାରିବିନି।
ହଁ। ନା ନା।
ଆଜ୍ଞା ସେ ହାଡ ଗଣ୍ଠୁଳିକି ରଖିଦେଇ ଶିବ ମନ୍ଦିରରେ ଡେରି ହେଇକି ପିଣ୍ଡାକୁ ଶୋଇଗଲା।
ବେଶ।
ସ୍ୱପ୍ନରେ ଶଙ୍କର ଭଗବାନ ଆସିଲେ, ପଚାରିଲେ ତୁ ଏଠି କାହିଁକି ବସିଛୁ?
ହଁ।
କହିଲା କଣ ପାପ କଲି, କଣ ଅନ୍ୟାୟ କଲି, କେଉଁ ଅନ୍ୟାୟ ପାଇଁ ଆଜି ମୋ ପୁଅ ମରିଲା, ମୁଁ ମିଛୁଆ ହେଲି, ମୋ କଥାରେ ସତ ରହିଲାନି।
କାହିଁକି? ହଁ। ହିରେ। ହଁ। ବେଶ। ହଁ।
ଶଙ୍କର ଭଗବାନ କହିଲେ ମୁଁ କଣ ତୋତେ କହିଥିଲି ଶିବ ମନ୍ଦିର କରିବାକୁ?
ହଁ ହଁ।
ହଁ
ତୁ କଣ ପାଇଁ ଯାଇଥିଲୁ ଶିବ ମନ୍ଦିର ପାଇଁ ପଇସା ଆଣିବାକୁ? ତୁ ମତେ ପଚାରନା, ସେ ବିଷ୍ଣୁକୁ ପଚାରେ।
ହଁ।
ନା ସିଏ ତାଙ୍କର ଦେଶ ପାଳନ କରୁଛନ୍ତି, ସିଏ ତାଙ୍କର କାଳେ ଜାଣିଥିବେ।
ହଁ। ବେଶ।
ଆଜ୍ଞା ଶିବ ଠାକୁର ମନା କରିଦେଲେ।
ହଁ,
ଆଜ୍ଞା ଶଙ୍କର ଭଗବାନଙ୍କ ଠାରୁ ବିଦାୟ ନେଇ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲା।
ହଁ,
ବିଷ୍ଣୁ ଭଗବାନ କହିଲେ ମତେ କଣ କହୁଛୁ, ଇଏ କଳି କାଳରେ ମୋର କାରସାଦି ନାହିଁ, କାରଣ ଏ କଳି କାଳର ବର୍ତ୍ତମାନ କଳିର ନ୍ୟାୟ ଦେବତା ଶନି ଠାକୁର,
ନା ନା।
ଶନି
ବେଶ।
ବିଚାର ଫିଚାର ସବୁ ଶନି କରନ୍ତି, ତେଣୁ ଶନିଙ୍କର ପ୍ରିୟ ହେଲେ କଳି,
ହଁ।
କଳି।
ତେଣୁ କଳିର ରାଜତ୍ୱ ଚାଲିଛି। ତୁ କଳିକି ଯାଇ ପଚାର।
ହଁ।
କଳିକି ପଚାରିଲେ କଳି ତାର ଯାହା ବିଚାର କରିବ।
ଆଚ୍ଛା ରାଜା କଳି, ଆପଣ କଳି, ଆପଣ ମନ ଇଚ୍ଛା କରିବେ ମେଣ୍ଢାକୁ ଛେଳି।
ହଁ।
ଆଜ୍ଞା କଳି ପାଖରେ ଯେତେବେଳେ ପହଞ୍ଚିଲେ, କଳି କହିଲା, ଏଇ ସାମାନ୍ୟ ବିଚାର, ଇଏ ପୁରା କଳି କାଳ ଚାଲିଛି।
ହଁ। ବେଶ।
କିରେ, ତୁ 3 ଲକ୍ଷ ଟଙ୍କା ଦେଇଥିଲୁ, ଏଟା ସତ। ତୁ ଗରିବ ଲୋକଟା, 3 ଲକ୍ଷ ଟଙ୍କା ଏକକାଳୀନ ଦେଖିନଥିବୁ, ତେଣୁ ଲୋକ ବିଶ୍ୱାସ କଲେନି। ମୁଁ ତୋ ସହିତ ଯିବି, ଚାଲ।
ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା, ସେ ହାଡ଼କୁ ନେଇ କଳିଙ୍କି ନେଇ ଆସିଲା।
ହଁ। ବେଶ।
କଳି ଠିଆ ହେଲେ, କଳି ଠିଆ ହେଲେ।
ହଁ।
ଠିଆ।
ଆଜ୍ଞା, ହାଡ଼କୁ ତଳେ ଶୁଆଇ ଦେଲା।
ହଁ।
କହିଲା, ତିନିଟା ମିଛ କହିବୁ ତେବେ କଳି ଯୁଗରେ ଜିତିବୁ।
କଣ?
କଣ କହିବି ଆଜ୍ଞା?
କହିଲା, ତିନିଟା ମିଛ କଣ?
କଣ କହିବି?
କହିଲା, ପକେଇଦେଲା ହାତ ପୁଅର ହାଡ଼ ଉପରେ।
ହଁ।
କହିଲା, ମୋ ପୁଅର ହାଡ଼କୁ ଛୁଇଁ ମୁଁ ନିୟମ କରି କହୁଛି,
ହଁ, ମୋ ପୁଅର।
ହଁ।
ମୁଁ ଜମିଦାରକୁ ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ଦେଇଥିଲି।
ହଁ।
ପୁଅର ହାଡ଼ ଯୋଡ଼ିଗଲା। ପୁନର୍ବାର କହିଲା, ମୁଁ ମୋ ପୁଅର ଦେହକୁ ଛୁଇଁ ନିୟମ କରି କହୁଛି, ମୁଁ ଜମିଦାରକୁ 20 ଲକ୍ଷ ଟଙ୍କା ଦେଇଥିଲି।
ହଁ ହଁ। ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ରକ୍ତ ମାଂସ ସବୁ ଦେହରେ ତିଆରି ହେଇଗଲା।
ଏ ମୁହଁ ସମ୍ଭାଳି।
ହଁ।
କହିଲା, ମୋ ପୁଅ ଦେହରେ ହାତ ରଖି କହୁଛି, ମୁଁ 50 ଲକ୍ଷ ଟଙ୍କା ଦେଇଥିଲି।
ହଁ। ଏ ଚଣ୍ଡାଳ।
ଆଜ୍ଞା, କେମିତି ଏ ବିଚାର ହେଲା? ନା ଆଜ୍ଞା, ଆପଣ ସରଳ ଲୋକ, ଆପଣଙ୍କ କଥା କେହି ଶୁଣିଲେନି।
ନା।
ନା ନା।
ଚାରିଟା ମଦୁଆ ଡାକି ଆଣିବେ ସାଙ୍ଗରେ, ଚାରିଟା ମଦୁଆ ଡାକି ଆଣିବେ।
ବେଶ। ହଁ।
ଆପଣଙ୍କୁ ବିଚାର ମିଳୁନି। ଭାଇ, ମୁଁ ତମକୁ 500 ଟଙ୍କା ଦେବି, ତମେ ରାତିରେ ଫିଷ୍ଟ କରି ମଦ ମାଂସ ଖାଇବ, ମୋ ପାଇଁ ଭାଇ ପଦେ କଥା କୁହ।
ଆଚ୍ଛା।
ଯେତେବେଳେ ଇଏ ଚାରି ଜଣ ଠିଆ ହେଇଯିବେ ଆସି ପାଖରେ, ହଜାରେ ଲୋକ ବସିଥିବେ।
କଣ? ବେଶ।
ଆଜ୍ଞା, ଯିଏ ମିଛ କହି ଟଙ୍କା ଠକିଥିଲା ସେ ଚିନ୍ତା କରିବ, ବର୍ତ୍ତମାନ ଏଠି ଯଦି ମୁଁ କଥାଟା ନ ମାନୁଛି, ଇଏ ଚାରି ଜଣ ଗଣ୍ଡଗୋଳ କରିବେ, ଏକର କେତେ ସାଙ୍ଗସାଥି ଥିବେ ଆସିବେ, ଏଠି ବମ ପଡିବ, ଖଣ୍ଡା ତରୁଆଲ ବାହାରିବ, ହଣା କଟା ଲାଗିବ।
ହଁ। କଣ? ବେଶ। ହଁ। ବେଶ।
ଇଏ ତ ଜମିଦାର ଲୋକ।
ହଁ।
କହିଲା, ନେଇଯା 50 ଲକ୍ଷ। କହିଲେ, ଟଙ୍କା କାହିଁ ମୋ ଘରୁ ଲୁଟ ହେଇଯିବ, ତମେ ଟଙ୍କା ନେଇଯାଅ। ଆଜ୍ଞା, ଏଇ ବିଚାରଟା କଳିକାଳରେ ହଉଛି ନା ନାହିଁ? ସାଧାରଣ ଲୋକ ବିଚାର ପାଇବନି, ଏଠି ଯାର ଦମ୍ଭ ଅଛି ସେଇ ଆଜ୍ଞା ବିଚାର ପାଇବ। ଇଏ ହଉଛି କଳି କାଳର ଅସତ ମନ୍ଦିର ତିଆରି,
ହଁ। କାଳ। ବେଶ।
ଅସତ।
ଅସତ ମନ୍ଦିର।
ଅଶୋକ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।